ପଖାଳ ସାଙ୍ଗକୁ ଜହ୍ନି, ଟମାଟୋ, ବାଡ଼ି କଞ୍ଚା ଲଙ୍କା, ରସୁଣ କିଏ ଖାଇଛନ୍ତି କହିବ? ରସୁଣ ମୋ କଥା କେହି ନ ଶୁଣ, କାରଣ ଶୁଣିଥିଲେ କେହି ସବସ୍କ୍ରାଇବ୍ ତ କରନ୍ତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ଲାଇକ୍ କରୁନା, ମୁଁ କେମିତି ଜାଣିବି?
ଏହା ବନ୍ଦ ହେଇଗଲା, ସୁଇଚ୍ ଅଫ୍ ହେଇଗଲା ତାପରେ। ଆଉ କଣ ଘର ଖବର ସବୁ କଣ ଭାବୁଛ? ଆଚ୍ଛା, ଇଏ କଣ କହୁଥିଲି କହିଲ, ଇଏ ଭାଇ ପଳେଇଛନ୍ତି? ହଁ, ମତେ ଭାଇ ଦେଖା ହେଇଥିଲେ ତ ବୋଧେ କଥା ହଉଥିଲି। ଆଉ ପୁଅ ଏବେ ବ୍ୟାଙ୍କ ପାଖରେ ଯାଇ କରିଛି।
ଭେଣ୍ଡି ଭଜା ପ୍ରସ୍ତୁତ। ତାଳ ପିଠା। ତାଳ ପିଠା କାହାକୁ ଭଲ ଲାଗେ କହିବେ। ଆଜି ଦ୍ୱିପହର ଖାଇବା ହେଇଯାଇଛି ରେଡ଼ି। ଏଠି ଚିଲି ଚିକେନ୍ ହେଇଯାଇଛି, ଆଉ ଏଠି ଡାଲି ଆଉ ଆଳୁ ଏଠି ଚୋଖା, ଆଉ ଭାତ ସାଙ୍ଗରେ ଆଜି ଖିଆଯିବ। ହୁଁ, ହଁ ହୁଁ ହଁ, ଡାଲି ପିଆଜ କାଟି ଦିଟା ବରା କରିଦେବେ, ପାମ୍ପଡ଼ ଟିକେ ଛାଣିଦେବେ।
ମାମା, କଣ କରୁଛ? କଣ କରୁଛ?
କଣ କରୁଛି? କିଏ ଖାଇବ କାକରା?
ବୋଲେ।
କାକରା। ଆଜି ତାର ମୁଁ ଗୋଟେ ନୂଆ କାମରେ ଜଏନ୍ କରିବାକୁ ଯାଉଛି, ସେ ହେଲା ଟେଲର ଶିଖିବାକୁ। ବାବୁ ଖାଇବେ ଗୋଡ଼ ମୋଡ଼ା, ତାଙ୍କର ଆଜି ଗୋଡ଼ ବିନ୍ଧୁଛି।
ହଉ, ଗୋଡ଼ ମୋଡ଼ ଚିନ୍ତା କରିକି ଦେବି ହେଲା। ଆଉ ତେଣୁ ତୁମେ ଯଦି ବିନା ସ୍ୱାର୍ଥରେ ଗୋଡ଼ ମୋଡ଼ି ପାରିବ, ଯେମିତି ଲୋକମାନେ ଆଜିକାଲି ନିସ୍ୱାର୍ଥପର ଭୋଟ ଦେଉଛନ୍ତି, ଟୋଟାଲି ଲୋକ ଭୋଟ ଦେଉଛନ୍ତି, ଖାଉନାହାନ୍ତି ପିଉନାହାନ୍ତି, ଖାଲି ଖାଲି, ସେମିତି ଯଦି ମୋଡ଼ିବ ତାହେଲେ ସେ ଠିକ୍ ଅଛି।
ଦରକାର କହୁଛ ବୋଲି ଟିକେ ମୋଡ଼ି ଦଉଛି, ମୁଁ କିଛି ତ ଦବନି, ଖାଲି ଖାଲି ବସିକି ଆମ ହାତ ବିନ୍ଧିଲାଣି।
ହଉ ଦେଖିବା। ଆଉ ଯାହା ବିଷ୍ଣୁ କହୁଥିଲେ ଲକ୍ଷ୍ମୀ ସେ କଣ ସାଙ୍ଗେ ସାଙ୍ଗେ ଦଉଥିଲେ ନା ବାକି ଖାତାରେ ବି ଦେଖି ଦଉଥିଲେ? କିଛି ବି ତାଙ୍କୁ ଦେଇନଥିବ, ଆଜି ପର୍ଯ୍ୟନ୍ତ ବାକି ଥିବ। ହଁ, ନହେଲେ ଲକ୍ଷ୍ମୀ କାହିଁକି ରାଗିଥିଲେ ହେରା ପଞ୍ଚମୀରେ ତାଙ୍କୁ ଘରୁ ପୁରେଇ ଦଉନାହାନ୍ତି, କେତେ ଏତେ ତାଙ୍କୁ ଦଉଥିଲେ? ମତେ ଲାଗୁଛି ବିଷ୍ଣୁ ବି କିଛି ଗୋଟେ ଦେଇନାହାନ୍ତି।
ତ ନ ଦବାର ଏତେ ଆଉ ଇଏ ଦେଖାଉନା।
ବିଷ୍ଣୁ ବି ଦେଇନାହାନ୍ତି। ରସଗୋଲା ହାଣ୍ଡି ଆଣିକି ହେରା ପଞ୍ଚମୀରେ ଥୋଇଲେ, ପାଟ ଶାଢ଼ୀ ଖଣ୍ଡେ ଦେଇଛନ୍ତି ତାଙ୍କ ଲାଇଫ ଭିତରେ।
ହଁ, ଲାଇଫ ଭିତରେ ସବୁ ବର୍ଷ ତ ତାଙ୍କର ରହୁଛି।
ଆଉ ସବୁ ବର୍ଷ ଖଣ୍ଡେ ଶାଢ଼ୀ ଗୋଟେ ସ୍ତ୍ରୀ କଣ ପିନ୍ଧିପାରିବ?
ନା, ତାଙ୍କୁ କେତେ ମିଳୁଛି?
ହାଣ୍ଡିଏ ରସଗୋଲା, ସେ ପୁଣି ଆଜିକାଲି ଯୋଉ ଯୁଗ, ଡାଇବେଟିସ୍ ତାଙ୍କୁ ହେଇଯିବ ହେଲା ମାକୁ।
ଛୁଆଙ୍କୁ ଆଣିବାକୁ ଯିବନି?
ହଁ, ସବୁ ଆଣିକି ଯିବା। ଖଣ୍ଡେ ଶାଢ଼ୀ।
କିଏ?
ହଁ, ନାୟକ ବାବୁ କୁହ। ହଁ, ଘରେ ଅଛି ବା। ତୁମେ ଅଛ କୋଉଠି? ଆଉ ତୁମର ସ୍କୁଟି ତାର କଣ ଷ୍ଟାର୍ଟ ପ୍ରୋବ୍ଲେମଟା ପ୍ରାୟ ମୁଁ ଶୁଣୁଛି। ହୁଁ, ଆଚ୍ଛା।
ହାଇ ସାଙ୍ଗମାନେ, ଆଜି ସକାଳୁ ବହୁତ ଗୁଡ଼ିଏ କାମ ମୋର ପଡ଼ିଯାଇଛି। ମୁଁ ଆଜି ଏଇଗୁଡ଼ା ଦେଖିପାରୁଥିବେ ସଫା କରିଛି।
ଆଉ ସାପ ତ ପଶିଥିଲା, ଦେଖିଥିବେ ଭିଡ଼ିଓ। ଯଦି ନ ଦେଖିଛନ୍ତି, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଏପଟରେ ବି ଦେଖନ୍ତୁ କେତେ ଘାସ ଉଠିଥିଲା। କାଲିକି ଆହୁରି କିଛି ସଫା ହେବ, ହେଇଗଲେ ହେଇଯିବ। ଆଉ ଛୁଆଙ୍କର ଏଠି ମୁଁ ସଫା କରି କିଛି ଶୁଖେଇଲି। ସେଥିପାଇଁ ଆଜି ମୋର ବହୁତ ଟିକେ ଲେଟ୍ ହେଇଗଲାଣି ରୋଷେଇବାସ। ସେପଟରେ